ମୋର୍ ଦେରେ ନାଇଁ, ମୋର୍ ଦିଅରର କନ୍ୟା ଏ।
କାଁ ନା ତାଙ୍କର?
ରଞ୍ଜିତା ଓରାମ।
ଆଚ୍ଛା, କାଣା ହେଇଥିଲା ଘଟଣା?
ଘଟଣା ହେଇଥିଲା, କାଣା ହେଇଥିଲା ସେଇଟା ତ ଜାନିନି। ଦୁହି ସ୍ୱାମୀ ସ୍ତ୍ରୀ ଭିତରେ ଭିତରେ ଟିକେ ଲଢେଇ ଝଗଡା ହଉଥିଲେ, ଯେ କି ତାଙ୍କର ସ୍ୱାମୀକେ ସବୁବେଲେ କହେ ଯେ କି ତୁଇ ଅଲଗା ସ୍ତ୍ରୀ ସାଙ୍ଗେ କିଛି ସମ୍ପର୍କ ରଖୁଛ, କାଣା କରୁଛ, ପସନ୍ଦ କରୁଛ କାଁ ଏନ୍ତା। ତାଙ୍କର ସ୍ୱାମୀକେ ସବୁବେଲେ କହେ। କିନ୍ତୁ ତାଙ୍କର ସ୍ୱାମୀ ସେ କଥାରେ ନୁହେଁ, ଠିକଟା ପିଲାଟା ଭଲଟା, ସେ ସେନ୍ତା କରେନି କେବେ। କିନ୍ତୁ ତାଙ୍କର କନିଆଟା ସେ ସବୁବେଲେ ହିସାଏ ହେନ୍ତା। ସେ କଥାରେ ନେଇ କରି ସେ କହୁଥାଏ ଯେ କି ମୋର୍ ଛୁଆ ମାନଙ୍କୁ ବି ମାରିଦେବି, ମୁଇଁ ବି ମରିଯିବି। ସେ ହିସାବରେ ଛୁଆ ମାନକେ ତ ମାରିଦେଲେ, ସେ କାଞ୍ଜେ ନି ମରଲା ଆଉ ଜିନ୍ଦା ଅଛି?
ନାଇଁ, ଛୁଆକୁ କେନ୍ତା କାଣା ମାରିଲା, କାଣା ହେଇଥିଲା, କେତେବେଳର ଘଟଣା ଏଇଟା?
ରାତିର 11:30 ବଜେ ଆଜ୍ଞା। ଏଟା ଏନ୍ତା ହେଇଛେ। ଆଉ ସେମାନେ ତାଙ୍କର ସ୍ୱାମୀ କେ କହିଲା ଯେ ଚାଲ ଏକ ଯିମା। ତାଙ୍କର ସ୍ୱାମୀ ବାହାରି ଗଲେ ବାହାରେ ବେଲେ ସେ ଭିତରେ କବାଟ କେ ଦେଇଦେଲା ଆଉ ଛୁଆ ମାନକେ ଟାଙ୍ଗିଆ ଆଉ ପନଖିରେ ସେ ଗଲା ବି କାଟି ଦେଇଛେ ଆଉ ମୁଣ୍ଡରେ ବି ହାଣି ଦେଇଛେ। ଆଉ ଛୁଆ ମାନେ ତ ଶୋଇ ପଡିଥିଲେ ନା, କିଛି ଚିଲ୍ଲା ଚୁଲ୍ଲି କିଛି ଆୱାଜ ହେଇନି, ଖାଲି ଘେଟ ଘେଟ ଆୱାଜ ହଉଥିଲା। ଯେତେବେଲେ କାଠ ଫଟାଲା ଲେଖେ ଆୱାଜ ହେଲା ବେଲେ ତାଙ୍କର ସ୍ୱାମୀ ଗଲା, କାଣା ଆୱାଜ ହଉଛେ ବେଲେ ସେ ଗଲା କବାଟ କେ ବାଡଉଛେ, ଖୁଲ ରଞ୍ଜିତା ଖୁଲ। ସେ କାଣା ଖୁଲବା? ଛୁଆ ମାନଙ୍କୁ ତ ସେ କାଣ୍ଡ କରୁଛେ, ମାରୁଛେ, ଆଉ ଖୁଲବା? ନାଇଁ ଖୁଲବା। ବେଲେ ପଛେ ତାର ଦଦା ଭାଇ ମାନଙ୍କୁ ଚିଲାଲା ବେଲେ ତାର ଦଦା ଭାଇ ମାନେ ଆସିଲେ। ଆଉ ତାରପରେ ପଛୁପଟେ ଗୋଟେ ଝରକା ଅଛି, ସେ ଝରକାରେ ଇଟା ଦିଆଲା ଥିଲା, ସେ ଇଟାକେ ଘିଚି କରି ବାହାର କଲେ। ତାରପରେ ସେମାନଙ୍କୁ ବି ବାଡଉଥିଲା ସେ ଯେ ହାଣଲା, ସେ ତାର ମାଇଝିଟା ବାଡଉଥିଲା ବେଲେ ତାଙ୍କର ବଡ ଭାଉଜଟା ଏନ୍ତା ଧରଲେ ତାର ମୁଣ୍ଡର ଚୁଟିଟା ଆଉ ସେଇଟା ଏନ୍ତା କରିଥିଲେ। ତାରପରେ ମୋର ଦିଅରଟା ଭିତରେ ଢୁକଲା ଆଉ କବାଟକେ ଖୋଲିଛନ୍। ତାରପରେ ଭିତରେ ସମସ୍ତେ ଢୁକଲେ, ଛୁଆକେ ଦେଖୁଛନ୍, କେହି ନାଇଁ ନ ଛୁଆ। ତାରପରେ ବଡ ଦାଦା ଗୋଟେ ଥିଲେ, ଫାଣ୍ଡି ଯାଇକରି ଫାଣ୍ଡିରେ ତାଙ୍କୁ ଏଫଆଇଆର ଦେଇକରି ଫାଣ୍ଡି ବାଲେ ଆସିକରି ଆମ୍ବୁଲାନ୍ସ ନେଇକରି ଆସିକରି ଫାଣ୍ଡି ବାଲେ ତାଙ୍କର ସାଙ୍ଗେ ଆମେ ବି ଛୁଆମାନଙ୍କୁ ନେଇକରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବ୍ଲାକ୍ ଡାଇମଣ୍ଡ ନେଇକରି ଯାଇଥିଲୁ। ସେନେ ମୃତ ଘୋଷିତ କରିଦେଲେ ହସ୍ପିଟାଲ ବାଲେ।
ଆଚ୍ଛା, ତାଙ୍କର ଯେନ୍ ଯିଏ ହତ୍ୟା କରିଛନ୍ତି, ଯେନ୍ ଦୁଇ ଛୁଆର ମା, ତାଙ୍କର ଅବସ୍ଥା କାଣା ଅଛି? ସେ ବି ବୋଧେ ସୁଇସାଇଡ ଆଟେମ୍ପ୍ଟ କରିଛନ୍ତି।
କରିଥିବେ, କିନ୍ତୁ ତାଙ୍କୁ ମୁଇଁ ଦେଖିନି। ଛୁଆ ଦୁଇଟାକୁ ଦେଖିଛେ ଯେ ସେ ଛୁଆ ମାନଙ୍କର ହାଲ, ମା ଯଦି ଥିବା ହେଲେ ନିଜର ଛୁଆକେ ଏତେ ହାଲ କେବେ ନି କରେ ଆଜ୍ଞା। ସେ ମା ନୁହଁ ହେଲା, ସେ ଗୋଟେ ରାକ୍ଷସୀଆ। ସେଥିଲାଗି 10 ମାସ ବୋହି କରି ଛୁଆକେ ଏତେ ଯଦି ହାଲ ପହଞ୍ଚାଲା, ଏତେ ଖରାପ ହାଲ କରିଦେଇଛେ, ବେକ କାଟି ଦେଇଛେ, ମୁଣ୍ଡେ ହାନି ଦେଇଛେ, ଏନ୍ତା କେବେ ମା ଥିଲେ କରିନି ପାରେ। ତାର ହାତ ଜରୁର କମ୍ପବା, କିନ୍ତୁ ସେ ମା ନି ଥାଏ।
କାଣା ହେଇଥିଲେ ଯେ ତ ଆମେ ଜାନିନି ଆଜ୍ଞା। ତାପନେ ମାନେ କାଣା ହେଉଥିଲେ କାଣା ନି, ଖାଲି ଲଢୁଥିଲେ ବୋଲେ ଆମେ ବୁଝଉଥିନୁ, କାଣା ହେଲା ଯେ ଏନ୍ତା ତମେ ହଉଛ।
ଗଲା ରାତି କାଣା ହେଇଥିଲା?
କାଣା ହେଇଥିଲା ହେଟା ତ ଆମେ ନି ଜାନି। ଖାଇଲେ ପିଇଲେ ଆରାମସେ ଶୋଇଲେ ହେଲା, ଆରାମ ଖାଇଲେ ପିଇଲେ ଶୋଇଲେ, ଆମେ ଶୋଇଛନ୍ ଜାନୁ। ରାତିଟା ଘରେ ଶୋଇଥିଲେ ବେଲେ କହିଲେ କି ନି ମତେ ଚଲ ଏକ ସାଙ୍ଗ ଦେ, ଏକ ଯିମି କହିଲେ। ବେଲେ ଏକ ଚଲ ତନେ କହିଲେ। ବେଲେ ବାହାରିଲେ ଆମର ବାବୁକେ ଢୁକିକି ବି ନି ଦେଇଛନ୍, ଶିକର ଲଗେଇ ଦେଇଛନ୍। ଶିକର ଲଗେଇ ଦେଇଛନ୍ ବେଲେ ଟାଟକେ ଢଣଙ୍ଗ ଢଣଙ୍ଗ କରୁଛେ। ବେଲେ କାଁ ହେଲା ଯେ ଟାଟକେ ଢଣଙ୍ଗ ଢଣଙ୍ଗ କରୁଛେ, ଟାଟ ଖୁଲ ଟାଟ ଖୁଲ କହୁଛେ ବେଲେ ବାହାରନୁ ଦେଖୁଛୁ ଯେ ଶିକର ଲଗେଇ ଦେଇଛେ, ଟାଟ ଖୁଲବାର ନି। ବେଲେ ଆମେ କହିଲୁ କି ଏ ଉଠ, ଖୁଲତୁ କି ନି ରେ, କାଁ ହେଲା ଯେ ତୁଇ ଟାଟକେ ଲଗେଇ ଦେଇଛୁ କହିକରି କହିଲୁ। ବେଲେ ଦେଖୁଛୁ ପନକି କି କାଣା ଗୋଟେ ବାଜଲା, ଢଣଙ୍ଗ କଲା। ବେଲେ ଆମେ କହିଲୁ କି କାଣା କରିଦଉଛେ କି କେନ୍ତା ଯେ ଛୁଆ ମାନଙ୍କୁ କହିଲୁ, ଆମେ ତ ଜାନିନି। ବେଲେ କେନ୍ତି ଢୁକମୁ କାଁ କରମୁ କହିଲୁ, ଝରକା ଦି ଗଲୁ, ଝରକା କେ ଇଟା ଥିଲା, ଅଲଗାଲୁ ଇଟାକେ ଆଉ ଆମେ ଢୁକବାର ଲାଗି ଚେଷ୍ଟା କରୁଥିଲୁ, ଲେକିନ ଆମକେ ମାରବା ଲାଗି ତାପନେ ଝାପଟୁଥିଲା। ବେଲେ ଆମେ ଧରି ପକାଲୁ ଆଉ ଇଏ କଲୁ। ବେଲେ ମୋର୍ ଦିଅରକେ କହିଲି ଯ ଘରକେ ଢୁକ, ଶିକରକେ ଖୋଲବୁ କହିଲେ। ଢୁକଲେ ଆଉ ହେଟା ଦେଖିଲେ ଯେ ଛୁଆକେ ତ ମାରିକରି ସାରି ଦେଇଛେ ଆଜ୍ଞା, ଆମେ କାଁ କରମୁ ଛୁଆକେ, ହେଟାକେ ରଖିକରି ବି କାଁ କରମୁ, ଆମର ଛୁଆ ପିଲା ତ ନିନ, ତାହାକେ ବି ମତ ଦେଇଦିଅ ସିଧା, ଯେନ୍ତା ଛୁଆ ଗିରା ତଡ଼ପି କରି ମରିଛନ୍ ତାପନେ ମାନକେ ହେନ୍ତା ବି କର ଆଉ ସିଧା ମାରିଦିଅ। ଆମେ ହେଇଟାକେ ଜାନୁଛୁ। ଆମର ଛୁଆ ଜୀବନ ରହିଲେ ଶାନ୍ତି ହେଲେ ମିଲବା, ଜିନ୍ଦା ଶାନ୍ତି ନି ମିଲଲା ଯେ କାଁ ହେଲା, ଏଖନ ମରବାର କାଲି ହେଲେ ଶାନ୍ତି ସେ ମରବେ।